ସଂଯମତା ରକ୍ଷା ପାଇଁ ଭାରତ ପାକିସ୍ତାନକୁ ଟ୍ରମ୍ପଙ୍କ ଅପିଲ। ସହାୟତା ପାଇଁ କିଛି ବି କରିପାରିବେ କହିଛନ୍ତି ଆମେରିକା ରାଷ୍ଟ୍ରପତି। ଅପରେସନ ସିନ୍ଦୁର ପରେ ସ୍ଥିତି ଭୟଙ୍କର ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧରୁ କ୍ଷାନ୍ତ ହେବାକୁ ଭାରତ ପାକିସ୍ତାନ ଏକାଠି କାମ କରିବାକୁ ସେ ଅପିଲ କରିଛନ୍ତି। ଦୁଇ ଦେଶ ସହାୟତା ଚାହିଁଲେ ମୁଁ କିଛି ବି କରିପାରିବି ବୋଲି ଟ୍ରମ୍ପ କହିଛନ୍ତି।
My position is I get along with both. I know both very well, and I want to see them work it out. I want to see them stop. And hopefully they can stop now. They've gone tit for tat, so hopefully they can stop now. But I know both. We get along with both countries very well, good relationships with both, and I want to see it stop. And if I can do anything to help, I will be there.
ତେବେ ଗତକାଲିର ସିନ୍ଦୁର ଅପରେସନ ପରେ ପରେ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ପ୍ରତିକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଇପାରେ। ସଂଯମତା ରକ୍ଷା କରିବା ପାଇଁ ପୁଣି ଥରେ ଭାରତ ପାକିସ୍ତାନକୁ ଡୋନାଲ୍ଡ ଟ୍ରମ୍ପ ଅପିଲ କରିଛନ୍ତି ଏବଂ ସହାୟତା ପାଇଁ କିଛି ବି ସେ କରିପାରିବେ ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ପୂର୍ବରୁ ମଧ୍ୟସ୍ଥତା କରିବା ପାଇଁ ମଧ୍ୟ ଏଠି କହିଥିଲେ ଏବଂ ଏହାରି ଭିତରେ ଅପରେସନ ସିନ୍ଦୁର ପରେ ସ୍ଥିତି ଏବେ ଭୟଙ୍କର ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଏହି ସମ୍ପର୍କରେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଡୋନାଲ୍ଡ ଟ୍ରମ୍ପଙ୍କର ଏହି ପ୍ରତିକ୍ରିୟାରୁ କ'ଣ ଅନୁମାନ କରାଯାଇପାରେ? ଡୋନାଲ୍ଡ ଟ୍ରମ୍ପ ପ୍ରକୃତରେ ଚାହୁଁଛନ୍ତି ଯୁଦ୍ଧ ନ ହଉ, ନା ଏହା ପଛରେ ବି ତାଙ୍କର ଉଦ୍ଦେଶ୍ୟ ଅଛି ଯେ ଯୁଦ୍ଧ ଆଗକୁ ନ ବଢ଼ୁ, ଯଦି ଯୁଦ୍ଧ ଆଗକୁ ବଢ଼ୁଛି ତାହେଲେ ପାକିସ୍ତାନର କ୍ଷତି ହେବ?
ଯେତେବେଳେ ଜିଓ ପଲିଟିକାଲ ଲେଭେଲରେ ଏପରି ମାଇଣ୍ଡ ଗେମ୍ ସବୁ ଚାଲେ ଏବଂ ଗୋଟେ କଣ୍ଟ୍ରି ତାର ରେପୋ ରକ୍ଷା କରିବା ପାଇଁ ଏପରି ସବୁ କମେଣ୍ଟସ ଆସେ। ଆମେ ଦେଖିଥିଲୁ ରଷିଆ ୟୁକ୍ରେନ ଯୁଦ୍ଧରେ ମଧ୍ୟ ଏମିତି ଅନେକ ଥର ହେଇଥିଲା, ଯୋଉଥିରେ କି ଆମେ ଦେଖିଥିଲୁ ସିଜ୍ ଫାୟାର କଥା ଆସିଥିଲା, ଯୋଉଥିରେ ମିଡିଏସନ ଟେବୁଲ କଥା ଆସିଥିଲା ଏବଂ ଠିକ ସେହିପରି ଇସ୍ରାଏଲ ହମାସ ଯୁଦ୍ଧରେ ମଧ୍ୟ ହେଇଥିଲା। ତ ବର୍ତ୍ତମାନ ଭାରତ ପାକିସ୍ତାନର ଯୋଉ ସିନ୍ଦୁର ଅପରେସନ, ଏହା ଚାପ୍ଟର 1, ଯାହାକି ଆମେ ଦେଖିଥିଲୁ ନରୱଣେଙ୍କର ବୟାନ ଥିଲା ଯେମିତି, ଏବଂ ଯେମିତି କି ଆରଏସଏସ ର ମୁଖ୍ୟ ମଧ୍ୟ କହିଥିଲେ ଯେ ଏହା ହଉଛି ପିକ୍ଚର ଅଭି ବାକି ହେ। ୟାର ଅର୍ଥ ବର୍ତ୍ତମାନ ଯୋଉ ଆତଙ୍କବାଦୀ ମାନଙ୍କୁ ଟାର୍ଗେଟ କରାଯାଇଥିଲା, ପିନ୍ ପଏଣ୍ଟ ଟାର୍ଗେଟରେ ଆମେ ତ ସକ୍ସେସ ହେଇଛୁ, but this is the first chapter. ଆମେ କହିବା ଏହା ଶେଷ ନୁହେଁ। କିନ୍ତୁ ଆମେରିକାର ଯୋଉ ବୟାନ ବର୍ତ୍ତମାନ ରହୁଛି, ଯୋଉଥିରେ କିଛି କିଛି ମାତ୍ରାରେ ସିମ୍ପାଥେଟିକ କଣ୍ଡିସନ, ଯେମିତି ପୂର୍ବରୁ ଆମେ ଦେଖିଥିଲୁ ଯେ ପାକିସ୍ତାନ ବି ମୋର ବନ୍ଧୁ ଆଉ ଭାରତ ବି ମୋର ବନ୍ଧୁ ବୋଲି ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ଥିଲା। ତେଣୁ ତା ଉପରେ ଗୁରୁତ୍ୱାରୋପ କରି ବର୍ତ୍ତମାନ ସେ ଯୋଉ ମଧ୍ୟସ୍ଥତା କଥା କହୁଛନ୍ତି, ବାସ୍ତବିକ ଏହା କେତେ ମାତ୍ରାରେ ଯୁକ୍ତିଯୁକ୍ତ ଏବଂ ବର୍ତ୍ତମାନ ପରିସ୍ଥିତିରେ ଯୁଦ୍ଧକୁ ବନ୍ଦ କରିବା ବା ପରିସ୍ଥିତିରେ ଯେପରି ଆମେ ଚାହୁଁଥିଲୁ ଯେ ଆତଙ୍କବାଦୀ ମାନଙ୍କୁ ସମୂଳେ ବିନାଶ କରିବା ପାଇଁ ଯୋଉ ପ୍ରୟାସ କରିବା, ଦୁଇଟି କଥାକୁ ଦେଖିଲେ ଟ୍ରମ୍ପଙ୍କର କଥାରେ କୌଣସି ସମୀଚୀନ ଲାଗୁନାହିଁ।
କିନ୍ତୁ କେବଳ ମଧ୍ୟସ୍ଥତା ନା ଆଉ କୌଣସି ସହଯୋଗର କଥା କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ?
କେବଳ ମଧ୍ୟସ୍ଥତା ତ ନୁହେଁ, କାରଣ ଆମେ କହିବା ଯେତେବେଳେ ମଧ୍ୟସ୍ଥତା କଥା ବର୍ତ୍ତମାନ ବିଚାରକୁ ଆସୁଛି, କିନ୍ତୁ ଯୁଦ୍ଧ ପରେ ଯେମିତି ଇସ୍ରାଏଲ ହେଇଥିଲା, ଯୁଦ୍ଧ ପରେ ପରେ ସେ ଇସ୍ରାଏଲ ପହଞ୍ଚିଥିଲେ ଏବଂ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବେ ବୋଲି କହି ୱେପନ ସପ୍ଲାଏ ମଧ୍ୟ କହିଥିଲେ ଏବଂ ତାକୁ ପ୍ରକ୍ସି ଭାବରେ ୟୁଜ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷେ ପରେ ତାଙ୍କର ରୋଲ ରେସ୍ପନ୍ସିବିଲିଟି ଯାହା ଚେଞ୍ଜ ହେଇଥିଲା ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଲେ ଯେ ଆମେ ବର୍ତ୍ତମାନ ଏ ଯୁଦ୍ଧରେ ଚାହୁଁନା, ଯେ କି ଇରାନର ସପୋର୍ଟରେ ପରମାଣୁ ଚୁକ୍ତି କରିବା ପାଇଁ ଇସ୍ରାଏଲକୁ ମଧ୍ୟ ବିରୋଧ କରୁଥିଲେ। ତେଣୁ ଏପରି କମିଟମେଣ୍ଟ ଜିଓ ପଲିଟିକାଲ ଲେଭେଲରେ ବାରମ୍ବାର ପ୍ରୋପାଗାଣ୍ଡା କରି ଚେଞ୍ଜ କରିବା, ଏହା ଗୋଟେ ରେସ୍ପନ୍ସିବଲ କଣ୍ଟ୍ରି ପାଇଁ ମଧ୍ୟ ଠିକ ନୁହଁ। କିନ୍ତୁ ମଧ୍ୟସ୍ଥତା କଥା ଯେତେବେଳେ ସେ କହୁଛନ୍ତି, ଏଥିରେ ମଧ୍ୟସ୍ଥତା କଣ କରାଯିବ? ଆମେ ତ ସିଭିଲିଆନ୍ସକୁ ଆଟାକ୍ କରିନୁ, ଆମେ ତ ମିଲିଟାରୀକୁ ଆଟାକ୍ କରିନୁ, ଆମେ ତ ବର୍ତ୍ତମାନ ଆତଙ୍କବାଦୀକୁ ନିପାତ କରିବା ପାଇଁ ଭାରତ ବର୍ତ୍ତମାନ ଦୃଢ ପଣ ନେଇଛି ଇସ୍ରାଏଲର ନେତାନ୍ୟାହୁଙ୍କ ପରି। ତେଣୁ ଏଥିରେ ମଧ୍ୟସ୍ଥତା କରିବାର କୌଣସି ନାଁ ମଧ୍ୟ ଉଠୁନାହିଁ।
ଆପଣଙ୍କୁ ଲାଗୁଛି ବା ପାକିସ୍ତାନ ସରକାର କି ଭାରତ ସରକାର ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କିଛି ଆଲୋଚନା କରିବେ ଯେ ଆମେ ସମାଧାନର ରାସ୍ତା ଖୋଜୁଛୁ, ନା ଏବେକାର ସ୍ଥିତିରେ ଏହା ସମ୍ଭବ ନୁହେଁ?
ମେ ବି କରିପାରନ୍ତି। କାଲି ପାଖରୁ ରକ୍ଷାମନ୍ତ୍ରୀ ପାକିସ୍ତାନର ଯେମିତି କହିଥିଲେ, ଆମେ ପରାସ୍ତ ଆଡ଼କୁ ଗତି କରୁଛୁ ବା ଆମେ ଆଉ ଚାହୁଁନାହୁଁ ଭାରତ ଆଟାକ୍ କରୁ। ତେଣୁ ସେମାନଙ୍କ ହାତରେ ଯେହେତୁ ହତିଆର ନାହିଁ ବା ତାଙ୍କ ପାଖରେ ସେମିତି ମନୋବଳ ନାହିଁ, ସେମିତି ଭାବରେ ତାଙ୍କ ମିଲିଟାରୀ ମାନଙ୍କର ପାୱାର ମଧ୍ୟ ନାହିଁ, ୱେପନ୍ସ ନାହିଁ, ସପ୍ଲାଇ ଚେନ୍ ନାହିଁ, ତେଣୁ ସେମାନେ କରିପାରନ୍ତି। ହୁଏତ ମେ ବି ସେମାନେ ମଧ୍ୟସ୍ଥତା ପାଇଁ ଟ୍ରମ୍ପଙ୍କ ସହିତ ଆଗଭର ହେଇକି ଯାଇପାରନ୍ତି। କିନ୍ତୁ ଭାରତର ଯୋଉ ବର୍ତ୍ତମାନ ଦୃଢ ମନୋବଳ ଅଛି, ଭାରତ ଯେପରି ଭାବରେ ବର୍ତ୍ତମାନ ଅସ୍ତ୍ର ସାଜସଜ୍ଜା କରିସାରିଛି ଏବଂ ତିନୋଟି ସାରା ଫ୍ରି ହ୍ୟାଣ୍ଡ ଦେଇସାରିଛି ତିନୋଟି ସାରା ଡିପାର୍ଟମେଣ୍ଟକୁ, ତେଣୁ ଏଥିରେ ବର୍ତ୍ତମାନ ମଧ୍ୟସ୍ଥତାର କୌଣସି ଚାନ୍ସେସ୍ ରହୁନାହିଁ ଭାରତ।
ହଁ, କିନ୍ତୁ ପ୍ରଫେସର ବସା, ଏମିତି ବି କୁହାଯାଉଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ଭଲ ବନ୍ଧୁତା ଏବଂ ଆମେରିକା ସହିତ କୂଟନୈତିକ ସମ୍ପର୍କ, ମେ ବି ହେଇପାରେ ଯେ ଭାରତକୁ ଆମେରିକା ସମର୍ଥନ କରିବ ପରୋକ୍ଷ ଭାବରେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ପ୍ରତିକ୍ରିୟାରୁ ଆପଣଙ୍କୁ ଲାଗୁଛି ଯେ ଭାରତ ଆଡ଼କୁ ଡୋନାଲ୍ଡ ଟ୍ରମ୍ପ ଢଳୁଛନ୍ତି?
ନା ଡୋନାଲ୍ଡ ଟ୍ରମ୍ପ ଦି ସାଇଡ୍ର ହେବାକୁ ଚାହୁଁଛନ୍ତି?
ଯେମିତି ମୁଁ କହିଲି, ତାଙ୍କର ପ୍ରଥମ ବୟାନ ଥିଲା ଯେ ଭାରତ ବି ମୋର ବନ୍ଧୁ ଏବଂ ପାକିସ୍ତାନ ବି ମୋର ବନ୍ଧୁ। ଏଇ ବୟାନରୁ ଏଇଆ ଲାଗୁଛି ଡିପ୍ଲୋମାଟିକ ସେଣ୍ଟେନ୍ସରେ ଯେ ସିଏ ବର୍ତ୍ତମାନ ଦୁଇ ପକ୍ଷକୁ ବର୍ତ୍ତମାନ ଗୋଟେ ପ୍ରକାରର ନିଜର, ଯେମିତି ମୁଁ କହିଲି, ରେପୋ ପାଇଁ ଏପରି କହିଛନ୍ତି। ଏବଂ ଭାରତର ଯୋଉ କୂଟନୈତିକ ସମ୍ପର୍କ ରହିଛି ଆମେରିକା ସହିତ, ଯଦି ବର୍ତ୍ତମାନ ଯୁଦ୍ଧ ଭାରତ କଣ୍ଟିନ୍ୟୁ କରୁଛି, କାରଣ ଆପଣ ଦେଖନ୍ତୁ, ଯେତିକି ପାୱାରଫୁଲ କଣ୍ଟ୍ରି, ଯାହାକୁ ଆମେ ମେସେଜ ଦେଇଥିଲୁ ଯୁଦ୍ଧ ପରେ ପରେ ସମସ୍ତଙ୍କୁ, ଡୋଭାଲ ଯେପରି ଭାବରେ ସମସ୍ତଙ୍କୁ ଏନଏସଏ ମାନଙ୍କ ସହିତ କଥା ହେଇଥିଲେ, ତ ଆମେ ଯୋଉ ଟ୍ରାନ୍ସପାରେନ୍ସି ମେଣ୍ଟେନ କରିଛୁ, ଆମେ ଯୋଉ ରେକର୍ଡ ଡାଟା ମେଣ୍ଟେନ କରିଛୁ, ଯେଉଁ ଯୁଦ୍ଧ ପରବର୍ତ୍ତୀ ସିଚୁଏସନ କଣ ହବ ଏବଂ କେବେ ବି ଆମେ ସିଭିଲିଆନ୍ସ ମାନଙ୍କୁ ଆଟାକ୍ କରିବା ପାଇଁ କୌଣସି ପ୍ରକାରର ଆମର ମେଣ୍ଟାଲିଟି ନାହିଁ। ସେନାମାନେ ମଧ୍ୟ ବାରମ୍ବାର ସେ କଥା ପ୍ରୟାସ କରିଛନ୍ତି। କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଉକ୍ତି ଗୋଟେ ପ୍ରକାରର ଯୁଦ୍ଧକୁ ହୁଏତ ଭଡ଼କେଇବା ପାଇଁ ମଧ୍ୟ ଆମେ କହିବା ଏହା ଗୋଟେ ଖୋରାକ ଯୋଗାଇ ଦେଇପାରେ ଭବିଷ୍ୟତରେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।